ଚର୍ଚ୍ଚିତ ଓଡ଼ିଆ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ବଢ଼ିଲା ବିବାଦ। ସାମ୍ନାକୁ ଆସିଲେ ଲବଙ୍କ ପତ୍ନୀ। ଲବଙ୍କ ଝିଅ ଥିବା କହିଲେ ପତ୍ନୀ। ହଁ ଦର୍ଶକ ବନ୍ଧୁ, ନିଜ ଟ୍ରାଭେଲ ବ୍ଲଗିଂ ମାଧ୍ୟମରେ ପୁରା ଦୁନିଆ ଦେଖାଉଥିବା ଲବ କେତେ ଭୟଙ୍କର ତାହା ଏବେ ପଦାରେ ପଡ଼ିଛି। ପତ୍ନୀ ଅଛି, ଝିଅ ବି ଅଛି, ହେଲେ ବାହାରେ ଅନ୍ୟ ଯୁବତୀଙ୍କୁ ପ୍ରେମ କରି ନିଜ ସ୍ତ୍ରୀ ଛୁଆଙ୍କୁ ଦୂରେଇ ଦେଇଛନ୍ତି ଲବ ହାଁସଦା। ହେଲେ ଏବେ ନିଜ ପ୍ରେମିକା ବି ଜୀବନ ହାରିଛନ୍ତି। ପ୍ରେମିକା ସୋଲାମୀ ମୁର୍ମୁଙ୍କ ମୃତ୍ୟୁ ପରେ ଲବଙ୍କ ବିରୁଦ୍ଧରେ ବେଙ୍ଗାଲୁରୁରେ ମାମଲା ରୁଜୁ ହୋଇଛି। ତେବେ ଲବଙ୍କ ସମ୍ପର୍କରେ ଏବେ ମୁହଁ ଖୋଲିଛନ୍ତି ତାଙ୍କ ପତ୍ନୀ। 2014 ମସିହାରୁ ଲବଙ୍କ ସହ ତାଙ୍କର କୁଆଡେ ବିବାହ ହୋଇଥିଲା। ହେଲେ ଲବ ବିବାହର 3 ବର୍ଷ ପରେ ତାଙ୍କୁ ଛାଡି ଚାଲିଗଲେ। ତାଙ୍କର ଏବେ 10 ବର୍ଷର ଝିଅ ବି ଅଛି। ଲବ ତାଙ୍କ ପତ୍ନୀଙ୍କ ସହ କଥା ହୁଅନ୍ତି ନାହିଁ କି ତାଙ୍କ ଖବର ବି କିଛି ନିଅନ୍ତି ନାହିଁ ବୋଲି ଅଭିଯୋଗ କରିଛନ୍ତି ପତ୍ନୀ। କେବଳ ଲବଙ୍କ ପତ୍ନୀ ନୁହନ୍ତି, ଲବଙ୍କ ପୈତୃକ ଗାଁର ଜଣେ ସମ୍ପର୍କୀୟ ଭାଇ ବି ତାଙ୍କ ଗୁମର ଖୋଲିଛନ୍ତି। ଏବେ ଆହୁରି ଅଡୁଆରେ ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦା। ଏଣେ ପ୍ରେମିକାଙ୍କ ମୃତ୍ୟୁ ପରେ ଲବଙ୍କ ପତ୍ତା ନାହିଁ। ବେଙ୍ଗାଲୁରୁ ଥାନାରେ ପ୍ରେମିକା ସୋଲମୀ ମୁର୍ମୁଙ୍କ ମୃତ୍ୟୁ ଘଟଣାରେ ଲବ ହାଁସଦାଙ୍କ ନାଁରେ ମାମଲା ବି ହେଲାଣି। ମୃତ ଯୁବତୀଙ୍କ ଭାଇ ଥାନାରେ ଏତଲାରେ ଦର୍ଶାଇଥିଲେ ଯେ ତାଙ୍କ ଭଉଣୀ ଜଣେ ବାଇକ୍ ରାଇଡର, ଘର ବିହାରରେ, ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ବହୁ ଦିନରୁ ସମ୍ପର୍କ ଥିଲା। ହେଲେ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣି ଭଉଣୀ ତାଙ୍କୁ ପଚାରିଥିବାରୁ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ଲବ। ତେଣୁ ଶେଷରେ ସେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଗଲେ। ଏପଟେ ଲବଙ୍କ ଲାଇଫ୍ ସିକ୍ରେଟ ଖୋଲୁଥିବା ବେଳେ ତାଙ୍କ ପତ୍ନୀ ଆଉ ସମ୍ପର୍କୀୟ ବି ଲବଙ୍କ ଅସଲ ମୁଖା ଖୋଲିଛନ୍ତି। ଅନ୍ୟପଟେ ଲବ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ତାଙ୍କ ମୁଁ ଟ୍ରାଭେଲର ବ୍ଲଗିଂ ଟିମ୍ ତରଫରୁ ଏକ ପୋଷ୍ଟରେ କୁହାଯାଇଛି ଯେ ଶୀଘ୍ର ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।